ପିଲାମାନେ, ଆଜି ତମେ ଗୋଟେ ସୁନ୍ଦର ମ୍ୟାଜିକ୍ ଆଜି ଗୋଟେ କରିବା। ନାଇଁ, କ'ଣ କରିବା? ମ୍ୟାଜିକ୍। ମ୍ୟାଜିକ୍ ତୁମକୁ ଦେଖିବାକୁ ଭଲ ଲାଗେ? ମ୍ୟାଜିକ୍ କହିଲେ କ'ଣ? ମ୍ୟାଜିକ୍ କହିଲେ କ'ଣ ଯେ ଏମିତି କିଛି ନୂଆ ଜିନିଷ ଯାହାକୁ ଦେଖିଲେ ତମେ ଆଶ୍ଚର୍ଯ୍ୟ ହେଇଯାଅ, ଜାଣିପାରନି କ'ଣ ହଉଛି। ଏଇଟା ମ୍ୟାଜିକ୍ ତ। ବାସ୍, ଗଣିତର ଆଜି ଗୋଟେ ସୁନ୍ଦର ମ୍ୟାଜିକ୍ କରିବା, ହେଲା? ତାହେଲେ ମ୍ୟାଜିକ୍ରେ କିଏ ମୋତେ ସାହାଯ୍ୟ କରିବ? ଅପର୍ଣ୍ଣା। ଅପର୍ଣ୍ଣା ସାହାଯ୍ୟ କରିବ, ହେଲା? ଠିକ୍ ଅଛି। ୟାକୁ ବର୍ତ୍ତମାନ ଦେଖ, ଇଏ କ'ଣ ଝିଅ ତ? ୟାକୁ ବର୍ତ୍ତମାନ ମୁଁ ପୁଅ ବନେଇଦେବି ମ୍ୟାଜିକ୍ରେ। ଗଣିତରେ ପୁଅ ହବୁ? ଆଁ? ପୁଅ ହବୁ କି? ହଁ କି ନାହିଁ? ହଁ ନ କଲେ କିନ୍ତୁ ମ୍ୟାଜିକ୍ ହବ? ହବ ତ? ଆଁ, ଠିକ୍ ଅଛି। ୟାର ପଛଆଡ଼େ ମୁଁ ଦୁଇଟା ଆଖି ଲଗେଇଦେବି ଆଜି। ଲଗେଇଦେବି? ଆଁ, ନା ମୋର ଲଗେଇ, ମୁଁ ଲଗେଇନା ଆସିଛି। ମୋତେ ଦେଖିଛ କି ନାହିଁ? ଦେଖିନ? ପଛଆଡ଼େ ମୋର ଦୁଇଟା ଆଖି ଅଛି। ଆଁ, ଦେଖିବ ତ? ଠିକ୍ ଅଛି। ତାହେଲେ ବର୍ତ୍ତମାନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ? ଜାଣିଛ। ଧର, ତମେ ବର୍ତ୍ତମାନ ଲେଖିବ, ମୁଁ ଯାହା କହିବି ଲେଖିବ, ମୁଁ ଦେଖୁନାହିଁ, ହେଲା? ଧର, ବର୍ତ୍ତମାନ ଗୋଟେ କାମ କରିବା, ଖୋଲିଦେବା ଚଷମା। ମୋ ଆଖିରେ ବର୍ତ୍ତମାନ ପଟି ବାନ୍ଧିଦେବା। ଭଲ ନା ପଟି ବାନ୍ଧିଦେବା? ଆସ, କିଏ ମୋତେ ପଟି ବାନ୍ଧିଦେବ? ଆସ, କିଏ କିଏ ପଟି ବାନ୍ଧିଦେବ? ଆସ। କିଛି ମୋତେ ଦିଶିବନି। ହଁ, ତା ହାତ ପାଉଛି ବାନ୍ଧିବାକୁ? ଦେଖାଯାଉଥିବ? ବାନ୍ଧିଲା? ଆଉ ଟିକେ ଅଛି। ଠିକ ଅଛି, ବାନ୍ଧ। ମତେ ଆଉ ଦିଶୁଛି? ଆଁ, କ'ଣ ଆଙ୍ଗୁଠି? ଏଇଟା ମୋର ଗୋଟେ। ହଁ, କିଛି ଦେଖାଯାଉନି, ହେଲା? ତାପରେ ମୁଁ ପଛକୁ ବି ଦେଖୁନି। ତମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଶିଖିଛ? ଶିଖିଛ? ବାସ୍, ତାକୁ ମୁଁ ବର୍ତ୍ତମାନ କହିବି ତ ଆଡ଼କୁ ଟିକେ ପଳେଇ ଆସ, ଆଡ଼କୁ ପଳେଇବା। ବାସ୍, ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖ, ବଡ଼ ବଡ଼ ଟିକେ ଲେଖ। ହଁ, ମୁଁ ଜାଣିଲି କ'ଣ ଲେଖିଛେ। ହେଲା, ଲେଖି ସାରିଲା ସେ। ବର୍ତ୍ତମାନ ଚାରିଟି ଯାକ ଅଙ୍କ, ଆମର ଅଙ୍କ କେତେ ଅଛି ଯେ 0, 1, 2, 3, 4, 5, 7, 8, 9। ଏବଂ ସେ ଅଙ୍କମାନଙ୍କୁ ନେଇ ଆମେ ସଂଖ୍ୟା ଗଢ଼ିଥାଉ। ମନେକର 25 କହିବା, 2 ଗୋଟେ ଅଙ୍କ, 5 ଗୋଟିଏ ଅଙ୍କ, ନାଇଁ କି? ତେଣୁ ସେ କ'ଣ କରିଛି? ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିଛି, ତା ଭିତରେ ଚାରିଟି ଅଙ୍କ ଅଛି। ଅଛି ନା ନାହିଁ? ବର୍ତ୍ତମାନ ସେଇ ଚାରିଟି ଅଙ୍କକୁ ସେ ମିଶେଇବ। ବୁଝିପାରିଲ? ତମେ ଆଉ ଟିକେ ଆଡ଼କୁ ଘୁଞ୍ଚି ଯାଇନା, ମିଶେଇ ଦିଅ ଠିକ ଭାବରେ। ମୋତେ କିଛି କୁହ ନାହିଁ। କ'ଣ ଲେଖିଛ ମୁଁ ଜାଣିଛି। କ'ଣ ଲେଖିଛ ମୁଁ ଜାଣିଛି କିରେ? ଜାଣିଛି କି ନା? ପାଟି ନା କୁହ ନା। ପଛଆଡ଼େ କ'ଣ ଲେଖା ହେଇଛି ମୁଁ ଜାଣିଛି। ବର୍ତ୍ତମାନ ସେ ଯୋଉ ଅଙ୍କ ଗୁଡ଼ିକ ମିଶେଇବ। ମିଶେଇ ସାରିଲାଣି ସେ? କ'ଣ କରୁଛି ଆଉ ଯେ ଠିଆ ହେଇଛି ସେ ଅଲଗା ଜାଗାରେ ମିଶା ତାକୁ ଆଗ। ମନେକର 1, 2, 3, 4 ଲେଖିଛି, ତାହେଲେ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଇ ଦେଲା, ଯେତିକି ହେଲା। ମିଶାଇଲା ସେ? ବାସ୍, ଯେତିକି କେତେ ହେଲା ମୋତେ ସେ କହିବା ଦରକାର ନାହିଁ। ମୁଁ ବି ଦେଖିପାରୁନି କି ଦେଖୁଛି? ଦେଖିପାରୁନି ତ ନା। ବର୍ତ୍ତମାନ ଯେତିକି ହେଲା, ଆଗରୁ ଯୋଉ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିଥିଲ, ହେଲା, ସେତିକିରୁ ସେତିକି ଫେଡ଼ି ଦିଅ। ଫେଡ଼ାଣ ଆସିଛି ନା? ଇଏ ଗଧ ପିଲା ଆସିଛି ତ? ବାସ୍, ତାକୁ ଫେଡ଼ାଣ ଠିକ ଭାବରେ ତାକୁ ଫେଡ଼। ଦେଖୁଥାଅ, ଯଦି ଫେଡ଼ାଣ ଭୁଲ ହବ ତାହେଲେ କହିବ। ହେଲା, ଫେଡ଼ିଦେଲା, ଠିକ ଭାବରେ ଫେଡ଼ିଛି। ବାସ୍, ତେଣୁ କେତେଟି ଅଙ୍କ ଆସିଲା? ପୁଣି ଚାରିଟି ଅଙ୍କ ଆସିଥିବ। ଚାରିଟି ଅଙ୍କ ଆସିଛି ନା ନାହିଁ? କେତେରୁ? 0ରୁ 9 ଭିତରେ ଯାହାହେଲେ ଆସିଥିବ ନା ନାହିଁ? ଆସିଥିବ। ତା ଭିତରୁ ଗୋଟିଏ ଅଙ୍କକୁ ତମେ ଗୋଲ କରିଦିଅ, ତମ ଇଚ୍ଛା। ଗୋଲ ହେଇଗଲା? ଗୋଲ ହେଇଗଲା। ବାସ୍, ବର୍ତ୍ତମାନ ସେଇ ଗୋଲ ସଂଖ୍ୟାଟା ମନେକର ନାହିଁ। ଯଦି ନାହିଁ, ତାହେଲେ ସଂଖ୍ୟାଟା କ'ଣ ହେଲା ଦେଖି ପଢ଼ିଲ। କହ, ପାଟି ନା, ପାଟି ନା କୁହ। 411 ପଢ଼ିଛ, ସିଧା ପଢ଼ିଛ 411। ସେଇ ସଂଖ୍ୟାଟାକୁ, ଅଙ୍କଟାକୁ ଛାଡ଼ିଦେଲା ପରେ ଅନ୍ୟ ଦିଗ ପଡ଼ିଲ 400।
11। ତାହେଲେ ସେ କୋଉ ସଂଖ୍ୟାଟା କ'ଣ କରିଛି? ଗୋଲ ବୁଲେଇଛି। ମୁଁ କହିବି ଏଇଟା ତ। ଆଁ, ବାସ୍, ଏଇ ମୋ ସାମ୍ନାକୁ ଆସ ଏଠିକି। ଏଠିକି କୁଆଡ଼େ ଗଲା? ମୋତେ ଦିଶୁଛି ନା? କୁଆଡ଼େ ଗଲା ସିଏ? ମୋ ସାମ୍ନାରେ ଅଛି। ମୋ ଏ ଆଖିକି ଅନା। ଅନେଇଲୁ? ଦୂରିଆ ଅଛି ନା ପାଖରେ? ପାଖରେ। ମୁଁ ଆଉ ଗୋଟେ ଘୁଞ୍ଚି ଯା। ମୋ ଏଇ ଆଖିକି ଅନା। ଯାହା ଗୁଲେଇଛୁ ତାକୁ ତାମାନେ ମନେ ମନେ ଭାବ। ଭାବିଲୁ? ବର୍ତ୍ତମାନ ମ୍ୟାଜିକ୍ ମୁଁ କରିବି। ହଁ, ତାହେଲେ ସେ ଯୋଉ ଗୁଲେଇଛି ଅଙ୍କଟା, ସେଟା ହେଉଛି 3। ଦେଖିବା 3 ହେଇଛି ନା ନାହିଁ। ଦେଖିଲ ମ୍ୟାଜିକ୍? ଆଁ, ମ୍ୟାଜିକ୍। ଉଫ୍, କି ଅନ୍ଧାର! ଆଁ, ହେଇଗଲା ମ୍ୟାଜିକ୍। ବୁଝିପାରିଲ? ଆଁ, ତାହେଲେ ମ୍ୟାଜିକ୍ କେମିତି ଲାଗିଲା? ଭଲ ଲାଗିଲା? ଜାଣିପାରିଲ ତାହେଲେ ମ୍ୟାଜିକ୍ କେମିତି ହେଲା? ବାସ୍, ତାହେଲେ ବର୍ତ୍ତମାନ ଆଁ ଆଁ ନାଇଁ, ପୁଅ ହେବା ପାଇଁ ଆଉ ଦିନେ ମ୍ୟାଜିକ୍ କରିବି। ନାଇଁ, ସେ ଘରୁ ପରମିସନ କରି ଆଣିବ ନା, ମୁଁ ପୁଅ ହେବି ବୋଲି ନା, ମୁଁ ପୁଅ କରିଦେବି। ଆଁ, ନା, ଆଉ ଝିଅ ହବନି। ତା ପୁଅ କରିଦେଲେ ସେ ଏଇ ଲାଇନରେ ବସିବ, ଆଉ ଇଆଡ଼େ ବସିବନି ନାହିଁ। ତେଣୁ ସେ ଝିଅ ହେଲେ ବି ସେ ଖୁସି ଅଛି, ନାଇଁ କି? ହଁ, ଠିକ ଅଛି, ହଉ ଯା। ବର୍ତ୍ତମାନ କେମିତି ହେଲା ବର୍ତ୍ତମାନ ଜାଣିବ କି ଜାଣିବନି? ଆଉ ଜାଣିବ ମ୍ୟାଜିକ୍। ତାହେଲେ ତମେ ଶିଖି ସାରିଲା ପରେ କ'ଣ କରିବ? ଅନ୍ୟମାନେ ମ୍ୟାଜିକ୍ କରିବ ଗାଁରେ? ଆଁ, ଗାଁରେ ନାହିଁ, ଆଉ କୋଉଠି କରିବ? ଛୁଆଙ୍କଟେ କରିବ। ଠିକ ଅଛି। ତାହେଲେ ଦେଖ ବର୍ତ୍ତମାନ କେମିତି ଏ ମ୍ୟାଜିକ୍ ମୁଁ କେମିତି ଜାଣିଲି ହେଲା। ତମକୁ କୁହାଗଲା କ'ଣ ଯେ ଯେକୌଣସି ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ମନ ଇଚ୍ଛା ଲେଖିଲା ସେ। ମନେକର ମୁଁ ଆଉ ଗୋଟେ ଲେଖିଦେଉଛି। ମନେକର ଏଇ ସଂଖ୍ୟା କିଏ କ'ଣ ବି ଲେଖିପାରେ, ନାଇଁ କି? କିଏ କ'ଣ ବି ଲେଖିପାରେ। ତାପରେ ମୁଁ କ'ଣ କହିଲି? ଯୋଉ ଅଙ୍କ ଗୁଡ଼ିକ ଅଛି ତାକୁ ମିଶେଇ ଦିଅ। ତାହେଲେ ମିଶେଇ ଦେବା। 5 ମିଶାଣ 8 ମିଶାଣ 2 ମିଶାଣ 4, ଏଇଟା ତ ମିଶେଇବା। 5 8 କେତେ କୁହ ପାଟି ନା? 13। 13 2 15, 15 4 19। ମୁଁ ତାପରେ କ'ଣ କହିଲି? ଏଇ 19ଟାକୁ କ'ଣ କରିବାକୁ? ଫେଡ଼ି ଦେବାକୁ। ଏଇଟା 19କୁ ଫେଡ଼ିଦେବି, ଏଇଟା ତ ନାଇଁ କି? ତାହେଲେ ଫେଡ଼ି ଦେଲେ କେତେ ହେଲା? ଇଏ ଏକ ହେଲା 14। 14ରୁ 9 ଗଲେ କେତେ? 5। ଏଇଟା କେତେ ଅଛି? 1ରୁ 1 ଗଲେ 0, 8, 5। ଏତିକି ହେଲା। ମୁଁ ତାପରେ କ'ଣ କହିଲି? ଯେକୌଣସି ଗୋଟେ ଅଙ୍କକୁ ତମେ ଗୋଲ କରିଦିଅ। ମନେକର ଏଇ ଅଙ୍କଟାକୁ ଗୋଲ କରିଦେବ। ମନେକର ତମ ଇଚ୍ଛା, ଯୋଉଟା ଗୋଲ କରିପାର, ଗୋଲ କରିଦେଲ। ତାହେଲେ ମୁଁ କ'ଣ କହିଲି ତମକୁ? ତାକୁ ଛାଡ଼ିକିନା ଯାହା ହେଲା ସଂଖ୍ୟାଟା ପଢ଼। କେତେ ହେଲା ପଢ଼ିଲେ? କେତେ ହେଲା? 5। ସେ ଯୋଉ କହିଦେଲା, ମୁଁ ଜାଣିଦେଲି ଉତ୍ତର। ସେ ଆଗରୁ ମୋତେ କିଛି କହିନଥିଲା, ବର୍ତ୍ତମାନ ଯୋଉ କହିଲା ମୁଁ ଉତ୍ତର ଜାଣିଦେଲି। ତାହେଲେ କେମିତି ଜାଣିଲି, ନାଇଁ କି? ତାହେଲେ କେମିତି ଜାଣିଲି ଦେଖ ନା, ଏତିକିରେ ଥାଉ, ଆଉ ଦିନ କହିବା। ଆଜି କହିବା। ବାସ୍, ତାହେଲେ ଯୋଉତକ କହିଲା ସେ 505, ମୁଁ ଜାଣିଛି 505 କ'ଣ ହବ? 5 0 5। ମିଶେଇ ଦେଲି, ମୋ ମନେ ମନେ ମିଶେଇ ଦେଲି। କେତେ ହେଇଗଲା? କେମିତି ମିଶେଇଲି? 5 0 5 ମିଶେଇ ଦେଲେ କେତେ ମୁଁ ଜାଣିନି। କେତେ ହେଲା? 10 ହେଲା। ବୁଝିଲା ନାଇଁ? 10 ହେଲା। ତାହେଲେ ବର୍ତ୍ତମାନ ହେଇଗଲା କ'ଣ ଯେ ନଅ କ ପଣିକିଆ ଶିଖିଛ? 9 କେ 9 2 ଗୁଣେ 9 ତିରି 9 ଚଉ, ଏତିକି ଆଗେ ଶିଖିଛ ତ? ତାହେଲେ ୟା ଭିତରୁ ଏଇ ଯୋଉ ୟାକୁ ମିଶେଇ ଦେଲା ପରେ 5 ମିଶାଣ 0 ମିଶାଣ 5 ମିଶେଇଲେ ମୋର କେତେ ହେଲା? 10। 10ରୁ ବଡ଼ ସଂଖ୍ୟାଟା କିଏ ଅଛି? 18 ହେଲା। ବଡ଼ ସଂଖ୍ୟା କିଏ? 18ରୁ 10କୁ ଫେଡ଼ି ଦିଅ, 8। ଏଇଛି ହେଇଗଲା। ବୁଝିପାରିଲା କି ବୁଝିହେଲାନି? ଇଏ ଯୋଉ କରିଥିଲା ଦେଖ କ'ଣ ହେଇଥିଲା। ଇଏ ସେ ତିନିଟାକୁ ଛାନା ଗଣିଦେଲା 411।
411 ମୁଁ ଜାଣିଛି 4 1 1, 4 1 5, 5 1 6। 6 ପରେ କୋଉ ସଂଖ୍ୟା ଆସିବ? 6 ପରେ କୋଉ ସଂଖ୍ୟା ଆସିବ? 9। ତେଣୁ 9ରୁ 6କୁ ମୁଁ ଫେଡ଼ିଦେଲି, କେତେ ହେଲା? 3। ତେଣୁ ସେ 3ଟାକୁ ଗୋଲ କରିଥିଲା। ତେଣୁ ମୋ ଆଖି ବନ୍ଦ କରିବାରେ ବା ନ କରିବାରେ କିଛି ଯାଏ ଆସେ ନାହିଁ। ହେଇଗଲା ମ୍ୟାଜିକ୍, ଜାଣିଗଲ? ବୁଝିପାରିଲ କି ବୁଝିହେଲାନି? ବୁଝିପାରିଲ ତ? ତାହେଲେ ମ୍ୟାଜିକ୍ କେମିତି ଲାଗିଲା? ତାହେଲେ ବର୍ତ୍ତମାନ ତମେ ଅନ୍ୟମାନଙ୍କୁ ଭୋକୁଆ ବନେଇ ପାରିବ। ନିଜେ ଆଗ ଭୋକୁଆ ହେଲ, ଆଗ ନିଜେ ଭୋକୁଆ ହେଲ କି ନାହିଁ? ହଁ। ସମସ୍ତେ କିଏ କିଏ ମ୍ୟାଜିକ୍ ଶିଖି ଜାଣିଲ କୁହ? କିଏ କିଏ ଶିଖିପାରିଲ? ବାସ୍, ତମେ ଯାଇ ଘରେ ତମ ସାଙ୍ଗମାନଙ୍କୁ ମ୍ୟାଜିକ୍ ଦେଖେଇନା ଭୋକୁଆ ବନେଇବ। Okay, bye bye.
Yeah.